ଜୟ ଜଗନ୍ନାଥ। जोर से सर जी बोलिए, जय जगन्नाथ।
ही हुआ है। तो भोलेनाथ ने भीम को मारकर भीमा शंकर बनाया महाराष्ट्र में।
भीमा शंकर महाराष्ट्र लगाओ।
ଗାଡ଼ି ଲାଗିଛି ଦେଖ ଧାଡ଼ି କି ଧାଡ଼ି, ଚାଲ ଯିବା ଆମେ ପଶୁପତିନାଥ ମାଡ଼ି।
ए चमेली हाय हाय हाय। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଲିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଛୋଟ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ଯେମିତି ଜାଣିଥିଲେ, ଆମେ ଆସିଥିଲୁ ଓଡ଼ିଶାରୁ ନେପାଳ ଗୋଟେ ଟ୍ରିପ୍ରେ। ତ ଆଜି ଆମର 7 ଦିନ। ଦେଖିପାରୁଥିବେ ଭିତରେ ସବୁ ବର୍ତ୍ତମାନ। ତ ବର୍ତ୍ତମାନ ଭିତରେ ଆମର ସବୁ ସାଙ୍ଗ ସବୁ ରେଡ଼ି ସାରିଲେଣି, ବଳିଆର ସବୁ ରେଡ଼ି, ଏମିତି ରେଡ଼ି, ଶୁଭମ ଭାଇ ରେଡ଼ି। ଆଉ ତଳେ ଅଛନ୍ତି ଚାରି ଜଣ। ପିନ୍ଧ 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 ପିନ୍ଧ, ବେଶ ଦେଖିବେ ଟୋକାଟା କେମିତି ଦେଖାଯାଉଛି ନା। ତ ଭାଇ, ଭିତରେ ରୁମ୍ଟା ପୁରା ଏଇଭଳିଆ ଅଛି। ଆଉ ଶୀତ ଗୋଟେ ବି ଶୀତ। ଇଏ ବାବା ଗପିବାର ବ୍ୟସ୍ତ କି ଭାଉଜ ଭାଉଜ।
नहीं।
ତ ଲିପାଇ ବର୍ତ୍ତମାନ ଗପିବାରେ ବ୍ୟସ୍ତ। ଆଉ ଗୋଟେ ଜିନିଷ, ଆମର ତଳେ ବି କାର୍ ଆସିଲାଣି। କାଲି ଆମେ ରୁମ୍ ନେଇଥିଲୁ, ରୁମ୍ରେ ଖାନା ପିନା ସବୁ ହେଇଯାଇଛି। କାଲି ରାତିରେ ଆଉ ଭିଡ଼ିଓ ବି କରିପାରିନଥିଲି, ଛାଡ଼। ଆମର ବର୍ତ୍ତମାନ କାର୍ ଆସିକି ପହଞ୍ଚି, ଦେଖ ସେଠି ଥୁଆ ହେଇଛି। ଏଇ ଦେଖ, ବର୍ତ୍ତମାନ କାର୍ ଆସିକି ପହଞ୍ଚି ଯାଇଛି। ଜଣକେ ଆମର ନେପାଳୀ କରେନ୍ସିରେ ପଡ଼ିଛି 800 ଟଙ୍କା ଲେଖେ ଭାଇ, 800 ଲେଖେ ଦେଖି ଜଣକେ ଗାଡ଼ି ଭଡ଼ା ହେଇଛି। ତ ଯିବା ବୁଲିବା ପାଇଁ। ଆଜି ଯିବା ପଶୁପତି। ଏଇ ଆଜି କୋଉଠି କୋଉଠି ଯିବା ଲିପୁ ଭାଇ? ଏ ଲିପୁ ଭାଇ, ଆଜି କୋଉଠି କୋଉଠି ଯିବା? ହେରା ଦେଖାଅନି ଯେ କୋଉଠି କୋଉଠି ଆଜି କୋଉଠି କୋଉଠି ଜାଗା ଅଛି କହିଲ? ଚନ୍ଦ୍ରଗିରି। ତ ଭାଇ ମାନେ, ଏଇ ଚନ୍ଦ୍ରଗିରି ଯିବା, ଆଉ ଗୋଟେ ହିଲୱେ ଯିବା, ଆଉ ଗୋଟେ ଅଛି ଆମର କ'ଣ ରୋପ୍ କ୍ରସିଂ ନାଇଁ କ'ଣ କରିଥିଲା ନାଇଁ କି? ରୋପ୍ କ୍ରସିଂ କରିଥିଲା, ରୋପ୍ କ୍ରସିଂ କରିଥିଲା, ରୋପୱେ ଥିଲା। ଆଉ ଗୋଟେ ସବୁଠୁ କିନ୍ତୁ ବେଷ୍ଟ ଜିନିଷ ଯେଉଟା ମାନେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମର ଗୋଟିଏ ଫାଙ୍କା ଥିଲା, ମାନେ ହେଇଯାଇଥିଲା, କିନ୍ତୁ ସେଇଟା କୁହନ୍ତି ଆଉ ଗୋଟେ ଅଛି ବୋଲି, ପଶୁପତିନାଥ ନା ଜି? ପଶୁପତିନାଥ ନା। ତ ଏମିତି ପୁରା ରେଡ଼ି ସାରିଲାଣି ପଶୁପତିନାଥ ଯିବ ବୋଲି। ତତେ ନେପାଳଟା କେମିତି କ'ଣ ଲାଗୁଛି?
ନେପାଳ ଭଲ ଲାଗୁଛି, କିନ୍ତୁ ମୋ ଭାଗ୍ୟରେ ନାହିଁ ଆଉ ଦେଖିବା ପାଇଁ ଟିକେ। ମୋର ଟିକେ ଘର ପ୍ରୋବ୍ଲେମ୍, ଜଲ୍ଦି ପଳେଇବି।
ତ ଭାଇ, ଗୋଟେ ଜିନିଷ ମାନେ ଦୁଃଖ ଲାଗୁଛି, କାହିଁକିନା ସିଏ ଗୋଟେ ତାର ଗୋଟେ ଖରାପ ଟାଇମ୍ ପଡ଼ିଛି, କିଛି ତାର ଘରେ ସେମିତି କିଛି ପାଟିତୁଣ୍ଡ ହେଇଛି କି ମାନେ କ'ଣ ଗୋଟେ ତାର ପର୍ସନାଲ ମ୍ୟାଟର କ'ଣ ଗୋଟେ ହେଇଛି, ତ ସିଏ ବି ପଳେଇବ, ରହିବାନି। ସେମିତି ଯେମିତି 12 ଜ୍ୟୋତିର୍ଲିଙ୍ଗରେ ଆସିଥିଲା କିନ୍ତୁ ମିଶିଥିଲା, ପୁଣି ପ୍ରୋବ୍ଲେମ୍ ଯୋଗୁଁ ପଳେଇଥିଲା। ତ ସେଇଭଳି ଆଜି ବି ଆଜି ଆସି ଦର୍ଶନ କରିଦେଇ ଠାକୁରଙ୍କୁ ପଳେଇବ, ଆମ ସାଙ୍ଗେ ସେ ରହିବନି। ତ ଆମେ ଯତ ରହିବା ସେ ତ ବୁଲିବା, ସେ ପଳେଇବ। ଆଉ ତତେ କ'ଣ ଲାଗୁଛି, ପଳେଇବୁ ଯେ?
କିଛି ନାହିଁ, ମୁଁ ଆଉ ଥରେ ଆସିବି। ଟିକେ ଦୁଃଖ ବି ଲାଗିବ ନା, ସମସ୍ତେ ମିଶିକି
ସମସ୍ତେ ମିଶିକି ଥିଲେ ନା। ଛାଡ଼, ଅଛି ଗୋଟେ ପ୍ରୋବ୍ଲେମ୍ ପଡ଼ିଛି, ଆଉ କ'ଣ କରିବୁ। ତ ଚାଲ ଯିବା, ବାହାରିବା ମାନେ ରେଡ଼ି ହେଇକି। ମୁଁ ରେଡ଼ି ହେଇଯାଇଛି, ଖାଲି ଚପଲ ପିନ୍ଧା, ଜୋତା ପିନ୍ଧିବା, ଜୋତା ପିନ୍ଧିକି ବାହାରିବା। ତ ଫାଇନାଲ୍ ସବୁ ଆସିଯାଇଛନ୍ତି। ଆଗରେ ସବୁ ବମ୍ବାଇ, ପଛରେ ଏନଜି ଭିଡ଼ିଓ କରି କରି ଆସୁଛି। ଆଉ ରହିଲେ ଆମର କାହ୍ନୁ ଭାଇ, କାହ୍ନୁ ଚରଣ ପଣ୍ଡା ଭାଇ। ମାନେ ଯାହାର 10 ବର୍ଷ କାମ ହବ କହିବ ଭାଇ, ଆମର ରେଡ଼ି କରିବେ କରିବନି?
ଭାଇ, ଟୁର୍ ଗାଇଡ, ଆଜିର ଟୁର୍ ଗାଇଡ ଆମର ଇଏ।
ଟୁର୍ ରାଇଡର।
ଦେଖ, ପୁରା ପକେଇଛନ୍ତି ଭାଇ, ଚେନ୍ ଖୋଲା, ତମର ଗଳି ପଡିବ।
ଆମ ଟୁର୍ ଗାଇଡ ହେଲା ଆମର ଭାଇ, ପୁରା ଟୁର୍ ଗାଇଡ ଭଳିଆ ଦେଖାଯାଉଛି ଶୁଭମ କୁମାର ସାହୁ।
ଶୁଭମ କୁମାର, ଶୁଭମ ଭୂଷଣ ପଣ୍ଡା, ଏ ଶୁଭମ ଭୂଷଣ ପଣ୍ଡା। ଶୁଭମ ଭୂଷଣ ପଣ୍ଡା, କଣ କହୁଛ ପଣ୍ଡାଟି?
शुभम कुमार साहू मेरा नाम है।
शुभम कुमार साहू हमारा नाम है। ये तो ब्लॉग बना रही है।
ଖାଲି ଏ ବାବୁକୁ ଛାଡ଼ିକି।
भाई, हम टूर गाइड है भैया, उड़ीसा से आए हैं। सबको सब कम पैसा में देते हैं, होटल देंगे, जो भी
होटल कितना है?
जो भी मिलेगा।
होटल कितना में मिलेगा?
मसाज मिलेगा, मसाज।
ये सब क्या देखना पड़ रहा है? अच्छा है मैं अंधा हूँ।
मसाज मिलेगा साहब जी, मसाज मिलेगा।
तो चलो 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 चलो, देरी मत करो, चलो। ତ ଭାଇମାନେ ସବୁ ଆସିକି ବସିଗଲୁ। ଫାଷ୍ଟ ରହିଲେ ଶୁଭମ ଭାଇ, ଇଏ ଆମର ଏଡିଟିଂ କରିବା ବ୍ୟସ୍ତ, କାହ୍ନୁ ଭାଇ, ସନ୍ତୋଷ ଭାଇ ଇଏ ରହିଲେ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଆରେ ଏମିତି ଯେମିତି
ବନ୍ଦ କର ବ୍ଲଗ। ସମସ୍ତେ ଏକାଥରେ ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ଜୟ ପଶୁପତିନାଥ।
ଜୟ ପଶୁପତିନାଥ।
ତ ସବୁ ଭାଇମାନେ ଆମର ବସିସାରିଲେଣି, ଦେଖିପାରୁଥିବେ ପଛରେ ସବୁ ଲାଇନ୍।
ସମସ୍ତଙ୍କୁ ଟିକେ ଟିକେ ହାଇ କରନ୍ତୁ ମୋ
ହାଇ କରିଦିଅ, ହାଇ କରିଦିଅ।
ହାଏ।
ତ ଗାଇସ୍, ଆମର ଗାଡ଼ି ବୁକ୍ କରିବା ରିଜନ୍ ହେଉଛି କି ଆମର ଏଇ ଜାଗାରେ କୋଉଠି ଭଲସେ ପାର୍କିଂ ନାହିଁ, ତ ଆମେ ବାଇକ୍ ରିସ୍କ ନେବାକୁ ଚାହୁଁନଥିଲୁ। ସେଥିପାଇଁ ଶୁଭମ ଆମର ଆଇଡ଼ିଆ ଦେଲେ ଆଉ ଆମର କାହ୍ନୁ ଆଇଡ଼ିଆ ଦେଲେ କି ଆମେ ଗାଡ଼ି ଟ୍ରାଭେଲ ବୁକ୍ କରିଦେବା, ସମସ୍ତେ ବୁକ୍ କରିକି ଯିବା।
ଆମର ଠାକୁରଙ୍କ ଦର୍ଶନ ଦରକାର, ଆଶୀର୍ବାଦ ଦରକାର।
ଆମେ ପାଖାପାଖି ଜାଗାକୁ ଆମେ ଟ୍ରାଭେଲ ବୁକ୍
ସେମିତି ଗାଡ଼ି ବୁଲିକି
ଗାଡ଼ି ସୋ ସା କରିବା।
ଦୂର ଟିକେ ଗଲା ପରେ ଆମେ ପୁଣି ବାଇକ୍ ନେଇକି ଯିବୁ।
ଚલો।
ତ ଚାଲ ଯିବା, ଦେଖିବା କେମିତି ଆଜି କାର ବ୍ଲଗ ହଉଛି।
सब एक साथ, सब एक साथ बोलो।
ଆଚ୍ଛା, ଚલો, ହେଇଯାଇଛି, ଆଉ ନାହିଁ, ଆଉ ଭଲ ନାହିଁ।
थोड़ा पहाड़ी वाला गीत।
सब लगाओ।
इलेक्ट्रिक में फेमस ब्रांड इधर का है।
हमको पशुपतिनाथ और जो ये सब घूमना है और थोड़ा मार्केट थोड़ा दिखाएंगे और जितना जल्दी हो सके हमको लाके रूम में छोड़िए, फिर आप थोड़ा गाइड कर दीजिए हमको, ठीक है भैया?
चंद्रगिरी।
ତ ଚଲୋ, ସାଉଣ୍ଡ ହିଁ ନାହିଁ ବାବା। ତ ଭାଇମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ପଶୁପତିନାଥର ମେନ୍ ଗେଟ୍ରେ।
କରୁଥା ବ୍ଲଗ।
ଶ୍ରୀ ପଶୁପତିନାଥ।
ମୋ ବ୍ଲଗଟା ତମ କର, କିଛି ଅସୁବିଧା ନାହିଁ। ମୋର ସେମିତି କେହି ନାହିଁ। ଯିଏ ଦେଖିବ ଦେଖିବ, ନ ଦେଖିଲେ ନାହିଁ।
ଅଛି ତ, ହଁ, ସେଗୁଡ଼ି କରିବା ତ। ତ ଭାଇମାନେ ଦେଖିପାରୁଥିବେ, ମାନେ ଏତେ ସାରା। ତ ଗୋଟେ ଜିନିଷ ରହିଲା ସନ୍ତୋଷ ଭାଇ, ମାନେ ଗାଡ଼ି ତଥାପି କେତେ ପରସେଣ୍ଟ ହବ? ଗାଡ଼ି ଯେଉଁ ଅଛି ବ୍ୟାଟେରୀ ଗାଡ଼ା, ମାନେ ସବୁଠୁ 100%ରୁ ଟୋଟାଲ୍ 80% ପରେ ଗାଡ଼ି ହେଉଛି ବ୍ୟାଟେରୀ। ମାନେ କେଉଁଠି ଗୋଟେ କାଁ ଭାଁ ଦେଖିବାକୁ ମିଳେ ପେଟ୍ରୋଲ ଗାଡ଼ି କିମ୍ବା ଡିଜେଲ ଗାଡ଼ି, ନହେଲେ ସବୁ ଇଭି। ସବୁ ଇଭି। କ'ଣଟା ବି ଭାଇ, ଚାଲ ଭିତରକୁ ଯିବା ଫାଷ୍ଟ। ତ ଭାଇ ମାନେ ଆମର ଯେମିତି ଥାଏ ପୁରୀ ମନ୍ଦିର ସାଇଡ଼୍ରେ ସବୁ ମାନେ ଆଗ ବର୍ଷ ଥୁଆ ଥାଏ, ଏବେ ସେମିତି ଗୋଟେ ବଜାର ଅଛି, ସବୁ କିଛି ମିଳୁଛି। ରୁଦ୍ରାକ୍ଷ ଫଲ୍। ତ ଭାଇ, କେଉଁଠୁ ମିଳୁନି ପଳୁ, ଏଇଠି ପୁରା ଅସଲି ରୁଦ୍ରାକ୍ଷ ମିଳିବ, ଅସଲି ରୁଦ୍ରାକ୍ଷ। ଇଏ ପୁରା ଆମ ଓଡ଼ିଶା ଟିମ୍ ଚାଲିଛନ୍ତି। ଓଏ ଅନିଲ, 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 ପୁରା ଓଡ଼ିଶା ଟିମ୍ ଯାଉଛନ୍ତି ନାଇଁ? All over Odisha team. ହଁ ଭାଇ, ସବୁ କିଛି ଅଛି, ପିତ୍ତଳ ଜିନିଷ, ଫ୍ରୁଟ୍ ସବୁ। କଣଟା? ହଁ ରେ, 5 ଟଙ୍କା କହିନେ।
5 ଟଙ୍କା କଏନଟା କ'ଣ?
ଏମିତି ସବୁ ରଖିବା କଥା ଗୋଟେ ମନ୍ଦିର। ହଁ, ଏମିତି ରଖିବା, କଏନ୍ ରଖିବା କଥା ଆଉ ନହେଲେ କ'ଣଟା କାମ ଏଗୁଡ଼ାକ। ଏଇ ଦେଖ ରୁଦ୍ରାକ୍ଷ ଫଳ, ଦେଖ ରୁଦ୍ରାକ୍ଷ ଫଳ ଏଇଠି, ଏଇଗୁଡ଼ା ରୁଦ୍ରାକ୍ଷ ଫଳ। ଭାଇ, ଏତେ ଗହଳି। ଚାଲ ମନ୍ଦିରକୁ ଯିବା, ଏଠି ଏତେ ରହିକି ଲାଭ ନାହିଁ। ଭାଇ ମାନେ ଆରମ୍ଭ ହେଇଗଲା ଏଠି ମନ୍ଦିରର ବର୍ଡ଼ର, ବର୍ଡ଼ର ତ ନୁହଁ, ମାନେ ଚାରିପଟ ପୁରା। ତ ଭାଇ ଦେଖିପାରୁଥିବେ ପୁରା ରୁଦ୍ରାକ୍ଷର ଇଏ।
छोटा वाला लेना है तो 150, 50 का भी मिल जाएगा आपको, मिलता है अगरबत्ती।
ରୁଦ୍ରାକ୍ଷ ନୁହଁ, ସେଇଟା ହଉଛି କ'ଣ କହିଲ, ଇଏ ଶାଳଗ୍ରାମ। ଭାଇ ଦେଖିପାରୁଥିବେ ସବୁ ଅଛି ଏଠି।
कुन चाहिँ सस्तो कुन चाहिँ हो भन्नु?
ତ ଭାଇମାନେ, ଇଏ ହେଲା ପଶୁପତିର ମଶାଣି। ଏଇଠି ପିଲା ଭିଡ଼ିଓ କଲ୍ କରିଛନ୍ତି, ଭିଡ଼ିଓ କଲ୍ କରିକି ଦେଖୁଛନ୍ତି। ତ ଭାଇମାନେ ଦେଖିପାରୁଥିବେ ବର୍ତ୍ତମାନ ମାନେ ସବୁ ଶିବପୀଠରେ ଯେମିତି ଶ୍ମଶାନ ଥାଏ, ଯେମିତି ଆମେ ଦେଖିଥିଲେ ଗଙ୍ଗାଘାଟ ବାରାଣସୀରେ, ତ ସେଇଭଳି ଏ ଦେଖନ୍ତୁ ଟୋଟାଲ ଏଇଟା ମାନେ ମନ୍ଦିର ସାଇଡ଼୍ରେ, ମାନେ ମନ୍ଦିର ଡିଜାଇନ୍ ଆଉ ଆକୃତି ପୁରା ଅଲଗା ଲେବୁଲ୍ ଅଛି।
ଆଉ ଗୋଟେ ସେ ସବୁ ପୁରା କାଠ ଦେଖନ୍ତୁ, ସବୁ ପୁରା କାଠ ତିଆରି ଖୁଣ୍ଟ, ସବୁ ଟୋଟାଲ କାଠ ତିଆରି ଖୁଣ୍ଟ ତ ନୁହଁ, ମାନେ ଟୋଟାଲ କେବଳ ଆଗ ଭଳି ଇଟା ଆଉ କାଠ। ତ ସେ ବର୍ତ୍ତମାନ ଶ୍ମଶାନ ଲୋକ ପୋଡ଼ା ବି ହେଉଛନ୍ତି। ଶ୍ମଶାନଟା ପୁରା ଏଇଭଳି ଅଛି ଭାଇ। ହର ହର ମହାକାଳ। ତ ଭାଇମାନେ, ବର୍ତ୍ତମାନ ବାବାଙ୍କ ପୂଜା ଦର୍ଶନ ପାଇଁ ଭୋଗ ଆସିଯାଇଛି। ତ ଇଏ ତ ଅରିଜିନାଲ ରୁଦ୍ରାକ୍ଷ, ହଁ, ଇଏ ତ ନିଶ୍ଚିତ ଅରିଜିନାଲ ମିଳିବ। ତ ଆଗରେ ଅଛି ମନ୍ଦିର, ସବୁ ଚାଲିଛନ୍ତି। ତ ଚାଲ, ଆଗରେ ପୋଲିସ ଅଛନ୍ତି, ଆଲାଉ ବି ନାହିଁ କ୍ୟାମେରା ପାଇଁ। ତ ରହିଲି, ଆଗରେ ଦେଖା ହେବା।
वो मंदिर है, उधर जाना है।
ଠାକୁରଙ୍କ ପାଖକୁ ତାପରେ ଏଠି ମାରିବ।
ମାରିକି ଯାଆନ୍ତି।
ମାରିକି ଯାଆନ୍ତି। ଚଲ ଭାଇ, ଆମେ ମାରିକି ପଳେଇବା।
दूर दूर मुनिया मार चलो।
ଡୋ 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 ଡୋ। ଭିଡ଼ିଓ ଚାଲିଥିଲା, ଫଟୋ ଚାଲିଦେବ। ରହିଯା ରହିଯା ରହିଯା। ତ ଭାଇ, ଏତେ ସାରା ଗହଳି ଆଉ ଏତେ ଥଣ୍ଡା, ମାନେ ପାଦଟା ପୁରା ଇଏ ହେଇକି ଅଛି, ମାନେ ଖରା ଦିନେ ବି ଟିକେ ଟେନସନ୍ ନାହିଁ ନା।
ଏଇ ସବୁ ଗୋଟେ ଜାଗାରେ ହିଁ ଅଛି।
ଆଇଲା ବେଳକୁ ଗୋଟେ ଗ୍ରୁପ ଫଟୋ ତାଙ୍କୁ କହିକି କରିଦବା, ନମ୍ବର ବୁଝିପାରିଲ?
ଗ୍ରୁପ ଫଟୋ ଗୋଟେ ଉଠେଇବା।
ତ ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଉଛୁ ପଶୁପତି ମନ୍ଦିର ଫ୍ରଣ୍ଟରେ ପୁରା। ତ ସିଏ ରହିଲା ଗେଟ୍, ଏପଟେ ରହିଲା ଗେଟ୍। ତ ଭାଇମାନେ ଦେଖିପାରୁଥିବେ, ମାନେ ପଛରେ ଟୋଟାଲ ମାନେ ଧାଡ଼ି, ଆଗରେ ରହିଲାଣି ଏତେ ଧାଡ଼ି। ଇଏ କ'ଣ ଗୋଟେ ଗୀତ ଗାଉଥିଲେ, ଗାଅ।
ଗାଡ଼ି ଲାଗିଛି ଜାଗା ଧାଡ଼ି କି ଧାଡ଼ି, ଚାଲ ଯିବା ଆମେ ପଶୁପତିନାଥ ମାଡ଼ି।
ପଶୁପତିନାଥ ଗାଡ଼ି।
ପଶୁପତିନାଥ ମାଡ଼ି।
ମାଡ଼ି। ତ ମାନେ ଏତେ ସାରା ଗହଳି।
ଲୋକ ମିକ୍ସ ଭେଜ କରିଦଉଛନ୍ତି, ମିଶେଇଛନ୍ତି।
ଅଙ୍କଲ ଆସିଗଲେ। ଲୋକ ଭିତରେ ଭିତରେ ମିକ୍ସ ଭେଜ କରିଦଉଛନ୍ତି କଣ ଧାଡ଼ି ଭିତରେ ପଶିକି?
ହଁ, ଗଳି ଯାଉଛନ୍ତି ବା। ସେ ଲାଇନ୍ ଏବେ ସେ ଯାଏଁ ପଳେଇଲେ। ଲାଇନ୍ ପୁରା 1 କିଲୋମିଟର ଲାଇନ୍ ଅଛି।
1 କିଲୋମିଟର ପରେ ହବ, 1 କିଲୋମିଟର ହବ, ସେ ତା କମ୍ ହବନି।
ମାନେ ଏମିତି ଯାଇକି ସେଇଟା ମନ୍ଦିର।
ନାଇଁ, ଟୋଟାଲ ବୁଲି ବୁଲି ଏପଟ ମୁଣ୍ଡ ଯାଇକି ସେପଟ ମୁଣ୍ଡ ପୁଣି ବୁଲିକି। ତ ଫାଇନାଲି ବାବାଙ୍କ ଦର୍ଶନ ପାଇଁ ମାନେ ଏତେ ଭଲ। ତ ବାବା ଆମ କଥା ଶୁଣିଲେ ଆଉ ଏତେ ଜଲ୍ଦି ଡାକିଦେଲେ, ମାନେ ନା ନାଇଁ, ବାବା ଜଲ୍ଦି ଡାକିଦେଲେ ନା?
ଭକ୍ତି ଥିଲେ ଡାକିବେ।
ହୁଁ, ସେ ବା ବାବା ଡାକିଦେଲେ ଘୁଷିକିନି ସେପଟୁ, ମାନେ କେତେ ଥାନ୍ତେ ସେଇଠୁ ପୁରା ଡାକିଲେ ପୁରା ସରି। ତ ବାବା ଡାକିଦେଲେ ପୁରା ମନ୍ଦିର ଫ୍ରଣ୍ଟରେ। ଭୋଗ ବି ରେଡ଼ି, ବାବାଙ୍କ ପୂଜା ପାଇଁ ଆମେ ବି ରେଡ଼ି। ତ ଚାଲ ଯିବା। ତ ଭାଇମାନେ, ବର୍ତ୍ତମାନ ଆମର ପଶୁପତିନାଥ ଦର୍ଶନ ସରିଯାଇଛି। ତ ଦର୍ଶନଟି ବି ବହୁତ ଭଲ ଭଲ ଭାଇ। ଦର୍ଶନ କେମିତି କ'ଣ ହେଲା? ଦର୍ଶନ ପୁରା ଫାଷ୍ଟ କ୍ଲାସ୍ ହେଲା। ଆଉ ଠାକୁରଙ୍କ ସବୁ ମାନେ ବହୁତ ଜଲ୍ଦି ଯାଇକି ଆମେ ଦର୍ଶନ କଲୁ। କିନ୍ତୁ ଗୋଟେ ଜିନିଷ ମାନେ ଇଏ ଲାଗିଲା କି ଭିତରେ ମୋବାଇଲ, ମାନେ ସବୁ ମନ୍ଦିର ଭଳିଆ ଭିତରେ ମୋବାଇଲ ଆଲାଉ ନାହିଁ। ତ ଜଣେ ମୋବାଇଲରେ ରେକର୍ଡ଼ିଂ କରୁଥିଲା, ସେ ଖାଇଛି ବାହାର ନା, ତାକୁ ଘରେ ଘରେ ପୁରେଇକି ଦେଇଛନ୍ତି ବହେ। ତ ୟା ପରେ ଆମେ କୋଉଠିକି ଯିବା? ୟା ପରେ ଆମେ କୋଉଠିକି ଯିବା?
ଚନ୍ଦ୍ରଗିରି ଯିବା।
ତ ଭାଇମାନେ, ବ୍ଲଗରେ ଜାରି ରୁହନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଚନ୍ଦ୍ରଗିରି। ତ ବର୍ତ୍ତମାନ ନେପାଳରୁ ଚାଲିବା। ବର୍ତ୍ତମାନ ଦର୍ଶନ ସରିଯାଇଛି, ଏବେ ଯିବା ଚନ୍ଦ୍ରଗିରି। ତ ଚାଲ ଯିବା, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଗାଡ଼ିରେ ବସିବା, ଚାଲିବା। ତ ଭାଇ, ଏତେ ସାରା ପାରା, ମାନେ ମୁଁ ଆଜି ବୋଧେ ଆମ ଟୋଟାଲ ଓଡ଼ିଶାଟା ସବୁ ଜାଗା ପାରା ଏଠି ପଳେଇ ଆସିଛନ୍ତି ନାଇଁ? ହେଁ ଅନିଲ, ଟୋଟାଲ ଓଡ଼ିଶାଟା ସବୁ ଜାଗା ପାରା ଏଠି ପଳେଇ ଆସିଛନ୍ତି।
ओल्ड है गाइड बुक है 250 का।
Gold old.
ତ ଏଇଟା ନେପାଳର କଏନ୍ ଦେଖିପାରୁଥିବେ।
200 दे दो ना ओ भैया।
ନେପାଳର କଏନ୍ ଭାଇମାନେ ଏଠି।
200 दे दो।
ଦେଖ, ଏଇଟା ନୂଆ ନା, ଇଏ କିନ୍ତୁ ନୂଆ ଅଛି, ଇଏ ସବୁ ନୂଆ ବାହାରିଛି।
କଏନ୍ ବନ୍ଦ ହେଇଗଲାଣି। କିନ୍ତୁ ଏଗୁଡ଼ା ମତେ ଲାଗୁଛି ଡୁପ୍ଲିକେଟ୍ ଟାଇପର।
ଏ ସବୁ ଅରିଜିନାଲ?
कुछ भी नहीं लेना।
नहीं, ओरिजिनल है।
ଭାଇ, କଣ?
ल्याउन 50।
कति
50 रुपियाँ।
ये ओरिजिनल नहीं, ओरिजिनल है या नहीं?
ओरिजिनल नहीं है ये।
हट, हट, हट।
एउटै नलिने।
ଦ ଦ।
ये कितना रुपया ये वाला?
ଦଉନୁ
ମତେ ଧରଲା ହବନି।
नलियो, यिनीहरू केही लिँदैन, फोटो मात्रै खिचेको।
ତ ଭାଇମାନେ, ଜୋତା ପିନ୍ଧା ସରିଲା। ଇଏ କିନ୍ତୁ ପୁରା ବାବାଜୀ ହେଇଗଲେ। ତମେ ରହିଯାଉନ ଏଠି। ହେଁ, ବେକରେ ଗୋଟେ, ହାତରେ ଗୋଟେ, ତମର ମାଳି କାଇଁ? ଏଇଠି ଦେଖ, ଇଏ। ତ ଭାଇ, ଆମେ ହାତ ଲଗେଇ ଦେଇଛୁ ବାବାଙ୍କର। ଚଲ। ଇଏ ତମେ କୋଉ ବାବା? ତମେ କୋଉ ବାବା?
ये भाऊ है, भाऊ।
ଭାଉ। ଲିପୁ ଭାଉ। ତ ଚାଲ, ଆଗକୁ ଯିବା। ଏଞ୍ଜି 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 କିଧର ଗୟା? ତ ଭାଇ, ଦେଖିପାରୁଥିବେ, ମାନେ ଏଇଠି କମ୍ ରେଟ୍ରେ ମିଳିଯାଉଛି, 80 ଟଙ୍କାରେ ଏଇଠି, ମାନେ ନେପାଳୀରେ 80 ଟଙ୍କା। ଚାଲ, ତଳକୁ ଯିବା। ଏଇଠି ଅଛି ଆମର ରୁଦ୍ରାକ୍ଷ ଯେଉଁ ଫଳ, ରୁଦ୍ରାକ୍ଷ ଫଳ ଏଇଠି ଅଛି। ଦେଖ, ରୁଦ୍ରାକ୍ଷ ଫଳ।
ନବା।
ଫଳ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। जोर से सर जी बोलिए, जय जगन्नाथ। ओके, आ जाओ।
ठीक है, thank you.
Radhe Radhe.
थोड़ा मंदिर के बारे में कुछ बताएंगे हम?
हाँ, पशुपतिनाथ मंदिर है, पशु अवतार है।
पशु अवतार है।
पशुपतिनाथ पशु अवतार।
जी।
नंदी था ना, नंदी।
नंदी महाराज।
नंदी महाराज। तो केदारनाथ में भीम को विश्वास नहीं था, बोले ये महादेव तो है नहीं, ये तो नंदी के रूप में महादेव कैसे है? तो भीम ने उसका पूंछ पकड़ के खींच लिया, तो वहाँ पीठ पीठ रह गया केदारनाथ और यहाँ सिर आ गया।
केदारनाथ में पीठ रहेगा और पशुपतिनाथ में शेर आ गया।
अवतार लिया।
शेर आ गया।
हाँ, भीम बन भीम ने बनाया था।
शेर। भीम।
भीम अर्जुन से।
और मैं एक स्टोरी सुना था, भीम से भीम उसको खींचते उसी टाइम
पूंछ खींच लिया तो आधा वहाँ रह गया, आधा यहाँ आ गया।
अच्छा।
ये भीम से ही हुआ है। तो भोलेनाथ ने भीम को मारकर भीमा शंकर बनाया महाराष्ट्र में।
भीमा शंकर महाराष्ट्र में, हाँ, हमारा भीमा शंकर।
वो इसीलिए बनाया।
अच्छा, इसीलिए भीमा शंकर।
कारस्तानी नहीं करता तो भीमा शंकर नहीं पैदा होता।
जो 12 ज्योतिर्लिंग है, उसके बारे में क्या बताए?
सब ज्योतिर्लिंग वही है, कोई कोई किस्सा बनाया किसका।
बस नाम ही अलग है।
नाम अलग है, रूप सब एक ही है सब।
अच्छा, इतना कुछ है।
सब लोग।
हम लोग पुरी से आए हैं।
जगन्नाथ, जगन्नाथ धाम पुरी बताए ना?
जगन्नाथ।
हम वहीं से आ रहे हैं।
वहाँ भी है, आश्रम है हमारा वहाँ भी।
आश्रम है? आप कभी गए उड़ीसा?
पुरी में भी आश्रम है।
उड़ीसा कभी गया?
हाँ।
कैसे लगे उड़ीसा हमको?
बढ़िया है, एक नंबर। कलकत्ता, उड़ीसा, बंगाल सब बढ़िया है।
अच्छा।
जाते हैं, इस साल नहीं गए, बाकी गंगा सागर।
आप कुंभ मेला जाएंगे?
जाएंगे, जाएंगे।
अभी हो रहा है कुंभ मेला।
अभी चालू हो गया।
12 साल में एक बार।
चालू हो गया। अब पहली शाही है अभी मकर संक्रांति।
मकर संक्रांति, हाँ।
14 जनवरी।
अभी भी है, अरे क्या बोलता हूँ उसमें इंडिया में, इंडिया के कहाँ से जो वो दोबारा वहाँ पे।
ଏମିତିକି ବାବା ଜଣେ ଦେଖାହେଲେ।
आप कहाँ से आए, मतलब जगन्नाथ?
जगन्नाथ धाम पुरी से।
उड़ीसा।
अब हमारे लिए एक ये बोल सकते हैं, जय जगन्नाथ।
जय जगन्नाथ की जय।
जोर से जी।
अब रथ यात्रा आएगा ना?
हाँ जी।
जगन्नाथ कब है?
रथ यात्रा आषाढ़ में।
ये टाइम है।
जी, जा रहा हूँ बाबा जी। राधे राधे।
ठीक है।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ମାନେ, ବର୍ତ୍ତମାନ ମିଳିଯାଇଛି ଆଲକୋହଲ। ମାନେ ମଦ ପିଇବା ଏଠି, ମଦ ପିଇବା ଏଠି, ମଦ ମଦ ଏ ମଦ ନୁହଁ, ଏଇଟା କଣ କହିଲୁ? ପେଟ୍ରୋଲ ମଦଟା।
ଡୁପ୍ଲିକେଟ ପେଟ୍ରୋଲ।
ଭାଇ, ଏଇଟା କିଛି ନୁହଁ, ଏଇଟା କିଛି ନୁହଁ, ଏଇଟା କିଛି ନୁହଁ, ଏଇଟା ହଉଛି
ଦେଖ, ମଦ ପିଉଛି। ଲିକୁର ଲଭର ଦେଖ ତମ ଲିକୁ ଏଠି ମଦ ପିଉଛି।
ଆରେ ଏଇଟା କିଛି ନୁହଁ, ଏଇଟା ହଉଛି ଶିଲାଜିତର ପାଣି ମିଶ୍ରଣ, ମାନେ ଏଇଟା ଶିଲାଜିତ ମିଶିଛି।
ତାପରେ କଲର
ତ ଏମିତି କରୁଛନ୍ତି ପୁରା ଯେମିତି ଖାଇଦେବେ ଆମକୁ।
ମୋର ବେଷ୍ଟ।
ଭଲ ଥିଲା, ଭଲ ଥିଲା।
ରେଡି ବୁଲେଇଲିଆ।
ତାପରେ ଏ ଚମେଲି ହାୟ ହାୟ ହାୟ।